କେମିତି ଅଛି ସବୁ ଭାଇ? ହୋପ୍ ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ପୁରା ଅନଏକ୍ସପେକ୍ଟେଡ଼ ଆମର ରାକି ହେଇଗଲେ ଗୋଟେ ବ୍ଲଗ୍ ବନେଇବୁ, ଆଉ ୟାର ସବୁର ଗୋଟେ ବ୍ଲଗ୍ ବନଉଛୁ, ତୁ ୟାର ଗୋଟେ ବ୍ଲଗ୍ ବନା, ବଢ଼ିଆ ହେବ। ଆଉ ଆମରି ଗାଁ ତ, ଆଉ ସେ ତ ଆମ ଭଲ ପାଇବା ଆମର ଏଇଠି ତ, ଆଉ କୁଆଡ଼େ ବ୍ଲଗ୍ କେମିତି ଆସିବନି ଗାଁର। ତ ଆମ ଗାଁରେ ଗୋଟେ ଅଛି ବଢ଼ିଆ କପିଳନାଥଙ୍କ ମନ୍ଦିର ଅଛି, କପିଳେଶ୍ୱରଙ୍କ ବାବାଙ୍କର ମନ୍ଦିର। ହଁ।
ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସିଏ।
ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନା?
ଜୀବନ୍ତ ଠାକୁର ସିଏ।
ଯିଏ ଆସିବ ଦେଖିପାରିବେ ନା କ'ଣ?
ଦେଖିପାରିବେ ଆପଣ।
ମୁଁ ହଁ, ମୁଁ ପୁରା ଗୋଟେ ଭିଡ଼ିଓ ଗୋଟେ ୟାର ଗୋଟେ ରଖିଛି, ମୁଁ ଗୋଟେ ପକେଇବି, ଦେଖିବେ।
ମନସ୍କାମନା।
ପୁରା ସେଠି ଧୂପକାଠି ଦିଆ ହେଉଥିଲା, ପୁରା ଧୂଆଁ ଗୁଡ଼ାକ ଭିତରକୁ ଯାଉଥିଲା, ଯେମିତି ଧୂପକାଠି ବାବାଙ୍କ ପାଖରୁ ଆସୁଥିଲା, ଧୂଆଁ ଗୁଡ଼ାକ ଦେଖା ହେଉଥିଲା। ଯେମିତି ପାଖକୁ ଯାଉଛି ବାବାଙ୍କର, ଧୂଆଁ ଫୁଆଁ କିଛି ସବୁ କ୍ଲିୟର ହେଇଯାଉଛି, କିଛି ଦେଖା ହିଁ ହେଉନି ନା। ଦେଖିଛ ନା ନାଇଁ ସେ ଭିଡ଼ିଓଟା? ମୁଁ ତ ଦେଖିଛି, ଅରିଜିନାଲ ଦେଖିଛି।
ମୁଁ ତ ବହୁତ ଅରିଜିନାଲ ଦେଖିଛୁ ତ, ଓପନ ଦେଖିଛୁ ଆମେ ତ।
ତ ଯିବା ଚାଲ ଗୋଟେ ପୁରା କପିଳନାଥଙ୍କ ଆଜି ମନ୍ଦିରର ଦେଖିବା କେମିତି କ'ଣ ଅଛନ୍ତି ଠାକୁର। ୟାର ରିଲ୍ସ ବି ଗୋଟେ ମୁଁ ବଢ଼ିଆ ବନେଇଛି, ତ ସେଇଟା ଆସିଯିବ ମୋର ଇନଷ୍ଟାଗ୍ରାମରେ। ଆଉ କପିଳେଶ୍ୱର ମନ୍ଦିରର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଅଛି, ସେଠି ଯାଇକି ଚେକ୍ କରିଦେବ। ଆଉ ମୋ ଆକାଉଣ୍ଟ ଗଲେ ସେଇଟା କୋଲାବ ହେଇକି ଭିଡ଼ିଓଟା ଆସିବ, ତ ଦେଖିଦେବ ସେଇଠୁ ଯାଇକି। ଚାଲ ଯିବା, ପୁରା ମନ୍ଦିରଟା ଫାଷ୍ଟ ମୁଁ ବୁଲଉଛି। ଆଉ ଏଇଟା ଆମ ବାବା କପିଳନାଥଙ୍କ ମନ୍ଦିର ଷ୍ଟାର୍ଟ ହେଉଛି ଏଇଠୁ, ଏମିତି ଯିବା ସିଧା ସିଧା। ଦେଖନ୍ତୁ ଭିତରକୁ ଯାଉଛି। ଆସୁନ ରାକି। ଦେଖ, ପୁରା ମନ୍ଦିରର ଏଇଟା ଏତିକି ଜାଗା ପୁରା ଏମିତି ଖାଲି ଅଛି। ଏଇଟା ଯଜ୍ଞ କୁଣ୍ଡ ପାଇଁ, ଯଜ୍ଞ ବାହାଘର ଫାହାଘର ଏଇ ଭିତରେ ସବୁ ହେଇପାରିବ। ଏଇ ଭିତରେ ସବୁ ବାହାଘର ଫାହାଘର ସବୁ ଯଜ୍ଞ ଫଜ୍ଞ ଏଠି।
ପ୍ରଭୁଙ୍କର ଇଏ ଠାକୁରଙ୍କର ସବୁ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ହୁଏ।
ତା ଭିତରେ, ଏଇ ଭିତରେ ଆଉ ବାହାଘର ଫାହାଘର ହେଉଛି।
ବାହାଘର ଫାହାଘର ମନ୍ଦିରରେ ହୁଏ ସବୁ।
ହଁ, ବାହାଘର ବ୍ରତଘର ସବୁ ଏଇଠି ହବ, ସବୁ କର୍ମ କାର୍ଯ୍ୟକ୍ରମ ଏଇଠି ହବ। ସିଏ ହେଲା ଆମ ବାବାଙ୍କର ମାନେ ଫାଷ୍ଟ କପିଳନାଥ ହେଲା, ସେଇ ମନ୍ଦିର ଅଛନ୍ତି। ଏଇଟା ତାପରେ ପଛରେ ହେଇଥିଲା ନା କ'ଣ?
ବାବାଙ୍କର ଡକ୍ଟର କମ୍ପାଉଣ୍ଡର।
ଇଏ ଡକ୍ଟର।
ଯେମିତି ମଣିଷଙ୍କର ଡକ୍ଟର କମ୍ପାଉଣ୍ଡର ଅଛନ୍ତି, ତ ବାବା କପିଳନାଥଙ୍କର ସେ ଡକ୍ଟର କମ୍ପାଉଣ୍ଡର।
ଇଏ କ'ଣ ଡକ୍ଟର, ଇଏ କମ୍ପାଉଣ୍ଡର?
ହଁ।
ଆଚ୍ଛା, ଦେଖିଦିଅନ୍ତୁ ଭଲସେ, ମୁଁ ପାଖରେ ଜୁମ୍ କରିକି ଦେଖାଉଛି। ମୁଣ୍ଡିଆ ମାରିଦେବେ ସମସ୍ତେ। ଆକ୍ଚୁଆଲି ଯଦି ଆପଣ ବିଶ୍ୱାସ କରିବେ, ଥରଟେ ମୁଣ୍ଡିଆ ମାରି ଠାକୁରଙ୍କୁ ଡାକିବେ ନା ୟାଙ୍କୁ, ଯାହା ଥିବ ମନରେ ସବୁ ଫୁଲଫିଲ୍ ହେଇଯିବ ପୁରା। ଏଇଟା ମୋର 100%। ଇଏ ପ୍ରଥମ କପିଳନାଥ ଆମର। ସବୁ ମୁଣ୍ଡିଆ ମାରିଦେବେ।
ଦେଖିପାରୁଥିବେ ବିଶ୍ୱ ଅବତାର।
ବିଶ୍ୱ ଅବତାର ନା?
ଦେଖେଇ ଦିଅନ୍ତୁ ବିଶ୍ୱ ଅବତାର।
ଦେଖନ୍ତୁ। ବିଷ୍ଣୁ ନା, ସ୍ୱୟଂ ବିଷ୍ଣୁଙ୍କର ପୁରା ଅବତାରଟା ଏଇଠି ବଢ଼ିଆ ହେଇଛି। ଏଇଠି ରାମ, ସୀତା, ଲକ୍ଷ୍ମଣ ଦେଖନ୍ତୁ। ଉପରେ ଜଗନ୍ନାଥ, ତା ସାଇଡ଼ରେ ଶିବ ବାବା। ଆମ ବାବା ପୁରା ରେଡ଼ି। ଏଇ ମନ୍ଦିରଟା ଦେଖନ୍ତୁ, ଏଇଟା ହେଲା ଫାଷ୍ଟ କପିଳନାଥଙ୍କର, ଏଇଟା ଫାଷ୍ଟ ମନ୍ଦିର ଥିଲା। ତାପରେ ଯାଇକି ସେଗୁଡ଼ା ସବୁ ତିଆରି ହେଲା, ଏଗୁଡ଼ା ସବୁ ଏମିତି ହେଲା। ଏଇଟା ଆମର ଫାଷ୍ଟ କପିଳନାଥଙ୍କର, ଯେବେ ନୂଆ ଥିଲା ଗାଁ ସେବେଠୁ ଥିଲା। ଆଉ କେଡ଼େ ବଡ଼ ଗଛ ଅଛି ଦେଖ ଏଇଠି। ହଁ, ଏଇଟା ମାଆଙ୍କ ମନ୍ଦିର ନା କ'ଣ?
ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର।
ଲକ୍ଷ୍ମୀ ମାଆଙ୍କ ମନ୍ଦିର ବା।
ମା।
ଲକ୍ଷ୍ମୀ ମାଆଙ୍କ ମନ୍ଦିର। ସବୁ ମୁଣ୍ଡିଆ ମାରିଦେବେ ହେଲା।
ଠାକୁରଙ୍କ ରୋଷ ଦେଖିବେ ଆସନ୍ତୁ, ଠାକୁରଙ୍କ ପୂର୍ବରୁ ବହୁତ ବର୍ଷ ତଳେ।
ଠାକୁରଙ୍କ ରୋଷ ଘର। ଏଇଠି ଆମେ ଏଣ୍ଟ୍ରାନ୍ସ ନେଲେ ସେଠିକି ବାବାଙ୍କ ଫାଷ୍ଟ ମନ୍ଦିର, ବାବାଙ୍କ ଯେଉଁଟା ପୁରୁଣା ମନ୍ଦିର ଥିଲା, ଫାଷ୍ଟ ମନ୍ଦିର କପିଳନାଥଙ୍କର। ଏଇପଟୁ ଆମ ରୋଷେଇ ଘରକୁ ଏଣ୍ଟ୍ରି। ଏଇଠି ରୋଷେଇ ଘର, ଏପଟେ ରୋଷେଇ ଘର ନା?
ବହୁ ପୁରୁଣା ରୋଷ ଘର।
ବହୁତ ପୁରୁଣା ରୋଷ ଘର।
ଇଏ ରଜା ମହାରାଜାଙ୍କ ଅମଳରେ ହେଇଥିଲା, କପିଳେନ୍ଦ୍ର ଦେବଙ୍କ ସମୟରେ।
ଏଇଠି ନା? ମୁଁ ୟା ଭିତରୁ କେବେ ଆସିନଥିଲି, ଫାଷ୍ଟ ଟାଇମ୍।
ରୋଷ ଦେଖିପାରୁଥିବେ, ରୋଷର କାରୁକାର୍ଯ୍ୟ ବି ଦେଖିପାରୁଥିବେ, ବଢ଼ିଆ ହେଇଛି, ପଥର ଛକା ହେଇକରି।
ସବୁ ପଥର ନା? ଆରେ ଭାଇ, ମୁଁ ୟା ଭିତରୁ କେବେ ଆସିନି। ପୁରା ପୁରା ଗୁମ୍ଫା। ଦେଖିବା କୋଉଠି ଏଇଟା ବାହାରିବା, କୋଉଠି? ଲାଇଟ୍ ଫାଇଟ୍ ସୁଇଚ୍ ଖରାପ ହେଇଯାଇଥିବ।
ଏଇଟା ଠାକୁରଙ୍କ ରୋଷ ଦେଖିପାରୁଥିବେ, ସେଠି ଠାକୁରଙ୍କ ରୋଷେଇ ହୁଏ।
କୋଉଠି, ଏଇ ଭିତରେ?
ଠାକୁରଙ୍କ ରୋଷ ଘର ଏଇଟା, ଏବେ ବନ୍ଦ ଅଛି ଠାକୁରଙ୍କର ପହଡ଼। ଆଉ ଏଠି ସେବାୟତ ମାନଙ୍କର, ଗ୍ରାମର ସେବାୟତ ମାନଙ୍କର, କପିଳନାଥଙ୍କର ଏଠି ସେବାୟତ ମାନଙ୍କର ରୋଷେଇ ଭୋଗ।
ଏଠି ସେବାୟତ ମାନଙ୍କର ରୋଷେଇ।
ରୋଷେଇ ତିଆରି।
ଓହୋ, ଯେତେ ସେବାୟତ ଅଛନ୍ତି ୟାଙ୍କ ଭିତରେ ତାଙ୍କର ସେ ଯୋଉ ପାଳି ପଡ଼େ, ପାଳିରେ ଏଇ ଭିତରେ ରୋଷେଇ କରନ୍ତି ନା କ'ଣ?
ହଁ। ଆସନ୍ତୁ।
ମନ୍ଦିରରେ ଆମର ପାଳି ପଡ଼େ, ପାଳି ବେଳେ ଏଇଠି ରୋଷେଇ କରନ୍ତି।
ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ଜିନିଷ। କୋଉ ମନ୍ଦିର ଶନି ମନ୍ଦିର ନାହିଁ, ଦେଖିବା ଆସନ୍ତୁ। ଶନି କପିଳନାଥଙ୍କ ପାଖରେ ଅଛନ୍ତି।
ହଁ, କପିଳନାଥ କୋଉ ନବଗ୍ରହଙ୍କ ଦେଖନ୍ତୁ।
ନବଗ୍ରହ ଦେଖିପାରୁଥିବେ। ଶନୀଶ୍ୱର ମନ୍ଦିର।
ଦେଖନ୍ତୁ ନବଗ୍ରହ।
ଶନି ମହାଦେବ ବସିଛନ୍ତି ମନ୍ଦିର ଭିତରେ।
ଦେଖନ୍ତୁ ଶନି ମହାଦେବ। ସବୁ ମୁଣ୍ଡିଆ ମାରିଦେବେ।
ଆସନ୍ତୁ।
ଦେଖନ୍ତୁ କେତେ ଆଶୀର୍ବାଦ ଆପଣଙ୍କୁ ମୋ ଦ୍ୱାରା, ଲାଇକ୍ କରିଦେବେ।
ଲୋକଙ୍କର ମାନସିକ ପୂର୍ଣ୍ଣ ହେବା ହେତୁ ଲୋକ ସବୁ ଯାଚନା ଦେଇଛନ୍ତି ସାପ।
ଓହୋ, ଏଇ ଯାଚନା ପୁରା ହେଇଛି ବୋଲି। ଦେଖନ୍ତୁ କେତେ
ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ସବୁ ଯାଚନା ଦେଇକି ସାପ।
କେତେ ସାପ ଦେଖନ୍ତୁ।
ଆସନ୍ତୁ ଦେଖିବା ଏକ ପୁରୁଣା ଜିନିଷ ସବୁ ଚାଲିଛି।
ହଁ, ଦେଖନ୍ତୁ କେତେ ତଳେ, କେତେ ତଳେ ଅଛନ୍ତି ଦେଖନ୍ତୁ।
ଏପଟେ ବି ଦେଖିପାରୁଥିବେ, ବହୁତ ତଳ ଆଉ ଠାକୁର ଇଏ ଦେଖିପାରୁଥିବେ।
ଦେଖନ୍ତୁ କେତେ ତଳେ ଅଛନ୍ତି ଠାକୁର।
ଆସନ୍ତୁ ଦେଖିବେ।
ଏସବୁ ପୁରୁଣା ଥିଲା ନା?
ପୁରା ଠାକୁରଙ୍କ ମନ୍ଦିର ଦେଖନ୍ତୁ, ବହୁ ପୁରାତନ ମନ୍ଦିର, ବାବା କପିଳନାଥ।
ବାବା କପିଳନାଥଙ୍କ ମନ୍ଦିର ଏଇଟା।
ନିଶ୍ୱାସ ପ୍ରଶ୍ୱାସ ଯୋଉଠି ନେଉଛନ୍ତି ଠାକୁରଙ୍କ।
ଯିବା ଚାଲ ଭିତରେ। ତ ଏପର୍ଯ୍ୟନ୍ତ ପହଡ଼ ଖୋଲା ହେଇନି। ପହଡ଼ ଖୋଲିଲେ ପୁରା ଭିତରେ ଦେଖିବେ, କାହିଁକିନା ମନ୍ଦିର ଏଠି ତ ଆଲାଉଡ଼ ଅଛି ଫୋନ୍। ଆମର ଏଇ ଗାଁ ତ ଆଲାଉଡ଼ ଅଛି ଫୋନ୍, କିଛି ଅସୁବିଧା ନାହିଁ। ଲିଙ୍ଗରାଜ ମନ୍ଦିରରେ ଆଲାଉଡ଼ ନାହିଁ, କିନ୍ତୁ ଏଠି ଆଲାଉଡ଼ ଅଛି। ଦେଖନ୍ତୁ, ଶିବଲିଙ୍ଗ କେଡ଼େ ବଡ଼ ଶିବଲିଙ୍ଗ ଏଠି।
ସନ୍ତୋଷୀ ମାଙ୍କ ମନ୍ଦିର।
ସନ୍ତୋଷୀ ମାଙ୍କ ମନ୍ଦିର ଏଠି, ହନୁମାନଙ୍କ ମନ୍ଦିର।
ଠାକୁରଙ୍କର ବାନ୍ତି।
ଦେଖନ୍ତୁ।
ଏଠି ଚନ୍ଦନ।
ଏଠି ଚନ୍ଦନ ଘୋଡ଼ା ହେଉଛି ନା?
ବଟା ହୁଏ।
ଏଇଟା ଦେଖନ୍ତୁ ବାମ୍ଫି, ମାଛ ଦେଖନ୍ତୁ, ମାଛ ଏଠି ଦେଖାଯାଉଛି।
ଠାକୁରଙ୍କ ପାଇଁ ଏଠି ପାଣି ଲାଗିବା ପାଇଁ ଆଉ ଜଳସେଇ ହେବା ପାଇଁ।
ସେ ଜଳସେଇ ପାଇଁ।
ଆଉ ପାଣି ଲାଗି ପାଇଁ।
ଏଠି ଇଏ ନା।
ମୁହଁ ଦେଖିପାରିବେ ଅଛି ଆମର।
ହଁ, ଏଇଠି ଦେଖନ୍ତୁ, ଏଠି ତ ଫ୍ଲାସ୍ ଲାଇଟ୍ଟା ଚାଲିଛି, ଆମ ମୁହଁ ଦେଖିପାରିବା ନହେଲେ। ଏଇଠି ଦୟାକରି ଦୀପ, ମନ୍ଦିର ଭିତରେ ଦୀପ ଜଳାନ୍ତୁ ନାହିଁ।
ଆସନ୍ତୁ ଦେଖିବେ ସୂର୍ଯ୍ୟଙ୍କ ମନ୍ଦିର। ଡାଇରେକ୍ଟ ସୂର୍ଯ୍ୟ କିରଣ ପ୍ରଥମ ପଡ଼ିଲେ ଏଇଠି ପଡ଼ିବ।
ସତରେ ନା କଣ?
ଆଉ।
ସୂର୍ଯ୍ୟକିରଣ ଏଇଠି ଆଗ ପଡ଼ିବ?
ପ୍ରଥମ ଏଠି ପଡ଼ିବ ନା, ଆପଣ ଏଇଟା ସୂର୍ଯ୍ୟ ମନ୍ଦିର ଏଠି ଆଗ।
ହଁ।
ସେଇଠୁ ଫ୍ରଣ୍ଟ ପୁରା ଆଗ।
ଓ, ଏପଟୁ ସୂର୍ଯ୍ୟ ଉଦୟ ହେଇକି ଏଇଠି ପଡ଼ନ୍ତି ଡାଇରେକ୍ଟ ନା? ହଁ ରେ।
ଗଣେଶ ମନ୍ଦିର ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସୂର୍ଯ୍ୟଙ୍କ ମନ୍ଦିରଟା ଦେଖିଦିଅନ୍ତୁ।
ଠାକୁରଙ୍କର ପାର୍ଶ୍ୱ ଦେବତା ଦେଖିବି ତାର। ଏବେ ତ
ପୁରା ମନ୍ଦିର ଟୁର୍ ଚାଲିଛି। ଆଉ ପହଡ଼ ଖୋଲା ହେଲା ପରେ ଆମେ ଦେଖେଇବୁ ଆଉ।
ଏଇଠି ଦେଖନ୍ତୁ ଠାକୁର।
ଏଇଟା ଗଣେଶଙ୍କ ମନ୍ଦିର।
ଗଜାନନା।
ଗଣେଶଙ୍କ ମନ୍ଦିର।
ଠାକୁରଙ୍କ ପାର୍ଶ୍ୱ ଦେବତା ଇଏ କାର୍ତ୍ତିକେଶ୍ୱର।
ଏଇଠି କାର୍ତ୍ତିକେଶ୍ୱର। ସମସ୍ତେ ମୁଣ୍ଡିଆ ମାରି ଦିଅନ୍ତୁ, ନିଅନ୍ତୁ।
ମା ପାର୍ବତୀ।
ଲିଙ୍ଗ ଦେଖନ୍ତୁ।
ପାଦୁକ କୁଣ୍ଡ ଦେଖିପାରୁଥିବେ ବାବାଙ୍କର।
ଦେଖନ୍ତୁ, ପାଦୁକ କୁଣ୍ଡ, ଏଇପଟେ ପାଣିଟା ଯାଉଛି।
ଜଳ ନିଷ୍କାସନ ଏଠି ପାଦୁକ କୁଣ୍ଡ।
ଏଇଠି ପାଦୁକ କୁଣ୍ଡଟା ଠାକୁରଙ୍କର। ଯେତେ ପାଦୁକ ସବୁ ସେଇଠି ବାହାରେ, ଏଇପଟୁ ତାଙ୍କ ରାସ୍ତା ଅଛି ସବୁ ବାହାରିବା ପାଇଁ। ଦେଖନ୍ତୁ। ଆଉ ଏଇଟା ମା ପାର୍ବତୀଙ୍କ ମନ୍ଦିର। ଆଉ ଠାକୁରଙ୍କ ବେଢ଼ା ପୁରା ବୁଲିଗଲେ, ଖାଲି ଆମର କପିଲନାଥଙ୍କୁ ଦେଖିନାହାନ୍ତି। କପିଲନାଥ ଫାଷ୍ଟ କପିଲନାଥଙ୍କୁ ଦେଖିଲେ।
ଦେଖିନାହାନ୍ତି।
ମାଙ୍କୁ, ହଁ, ମାଙ୍କୁ ବି ଦେଖିନାହାନ୍ତି।
ଶରଣେଶ୍ୱର ମନ୍ଦିର।
ଶରଣେଶ୍ୱର ନା?
ହଁ।
ଦେଖନ୍ତୁ, ଅନ୍ଧାର ହେଇଗଲାଣି ଆଉ।
ଠାକୁରଙ୍କ ବେଢ଼ା ଦେଖିପାରୁଥିବେ।
ହଁ, ଏଇଟା ପୁରା ଠାକୁରଙ୍କ ବେଢ଼ା। ବଢ଼ିଆ ହେଇଛି ମନ୍ଦିର ଦେଖିଲ। ଯିଏ ଚାହୁଁଛ ଆସିଯିବ ପୁରା ଓଲ୍ଡ ଟାଉନ୍। କପିଳେଶ୍ୱର କହିଲେ ଓଲ୍ଡ ଟାଉନ୍ ଆସିଯିବ, ଭୁବନେଶ୍ୱର ଓଲ୍ଡ ଟାଉନ୍। ହଁ, ଗୋଟେ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିରଠୁ 1-2 କିଲୋମିଟର ଦୂର ଭିତରେ ହେବ। 1 କିଲୋମିଟର, 1 କିଲୋମିଟର ଭିତରେ ଆମର କପିଳେଶ୍ୱର। ସେଠିକି ଆସିବେ, ମନ୍ଦିର ବୁଲିବେ, ଯାହା ମନସ୍କାମନା ଥିବ ମାଗିକି ଯିବେ। ହେଲା ମନ୍ଦିରର ପଛପଟୁ ଏମିତି। ଏମିତି ବୁଲି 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 ଆସିଲୁ, ଏପଟେ ଆସିଲୁ, ଏଇଠୁ ବସିଥିଲୁ, ସେମିତି ଯାଇଥିଲୁ ରୋଷ ଘର ଦେଇକି ସେପଟୁ ବୁଲିକି ଆସିଲୁ।
ପହଡ଼ ଖୋଲିଛି।
ପହଡ଼ ପଡ଼ି ଖୋଲିନି ବା, ଆଉ ଟିକେ ପରେ ଖୋଲିଲେ ଆମେ ଯିବା ଭିତରକୁ ଆଉ।
ଆଳତି ହବ ପ୍ରଭୁଙ୍କର।
ପହଡ଼ ଖୋଲା ଆଉ ଦେଖାଯାଉଛି।
ଜୟ ଜଗନ୍ନାଥ, ଜୟ କପିଳନାଥ।
ଜୟ ବାବା ଜଗନ୍ନାଥ, ଜୟ କପିଳନାଥ। ଜୟ। ଏଇଟା ହେଲା ଠାକୁରଙ୍କର ପୋଖରୀ। ହଂସ ଖେଳୁଛନ୍ତି। ହଂସ କୁଆଡ଼େ ଗଲେ? କୁଆଡ଼େ ଗଲେ? ଏଇଠି ବା ଥିଲେ ସାଙ୍ଗେ। ଏଇଠି ଦେଖନ୍ତୁ ହଂସ, ହଂସ ଦେଖନ୍ତୁ। ବାବାଙ୍କ ପୋଖରୀ ଏଇଟା। ଏଇଠି ବସିକି ଆମେ ପୁରା ରାତି ସାରା ଚାଲେ, ଖଟି ଫଟି ଏମିତି କରୁ, ଭାଇମାନେ ବସିଥାଉ, ଏନ୍ଜୟ କରିଥାଉ। ମୁଁ ଯେବେ ଭୁବନେଶ୍ୱର ଆସେ ଏଇଠି ବସିଥାଏ ଆଉ ସବୁବେଳେ ଏନ୍ଜୟ କରିଥାଏ ଏଇଠି ଆଉ ଭାଇମାନଙ୍କ ସହ। କାହିଁକିନା ସବୁବେଳେ ତ ଗୁଣୁପୁର ଗୁଣୁପୁର ଗୁଣୁପୁର, ତ ଏଇଠି ଆସିଲେ ମାନେ ଭାଇମାନେ ଏଠି ସବୁ କୁହନ୍ତି ଏଇଠି ବସା ବସି କରିବା, ଏନ୍ଜୟ କର ଏମିତି। ଆଉ ଚାଲ ଯିବା ବାବାଙ୍କ ମନ୍ଦିର ଖୋଲି। ମୋ ଫୋନ୍ରେ ଟିକେ ଚାର୍ଜ କମ୍ ଅଛି, ଚାର୍ଜ ଟିକେ ବସେଇଦେବା ଫୋନ୍, ତାପରେ ଆସିବା ଆଉ ଥରେ। ଆଉ ଟିକେ ପରେ ବାବାଙ୍କ ମନ୍ଦିର ଖୋଲିବେ, ସେତେବେଳେ ଦେଖା ହେବ। ଚାଲ, ବାବାଙ୍କ ମନ୍ଦିର ଖୋଲା ହେଇଯାଇଛି, ପହଡ଼ ଖୋଲା ହେଇଯାଇଛି। ଏମାନେ ସବୁ କହୁଥିଲେ ପହଡ଼ ଖୋଲା ହେଇନି, ଡୁଗୁଲା ତ ଆଗ।
ମୁଁ କହିଲି ସବୁଥିରେ ଖୋଲା।
ହଁ, ସବୁଥିରେ ଖୋଲା। ଫାଇନାଲି ବାବାଙ୍କ ମନ୍ଦିର ଖୋଲା ହେଇଯାଇଛି। ଚାଲ ଯିବା ଭିତରୁ, ଭିତରୁ ଯାଇକି ଦେଖେଇବା ଠାକୁରଙ୍କୁ। ଚାଲ, ମାଆଙ୍କ ମନ୍ଦିର ବି ଖୋଲା ହେଇଯାଇଛି। ଆଗ ବାବାଙ୍କୁ ଦେଖିବା, ତାପରେ ମାଆଙ୍କୁ ଦେଖେଇକି ଆସିବା। ମନ୍ଦିର ଷ୍ଟାର୍ଟ ହେଇଛି, ବୃଷଭ ଏଇଠି ଆଗ ଠାକୁର ଅଛନ୍ତି, ତାପରେ ମନ୍ଦିର ଏଇଟା ଷ୍ଟାର୍ଟିଂ। ଆଉ ଏଇଠି ବାବାଙ୍କ ମନ୍ଦିର। ହେଲା ମାଆଙ୍କ ମନ୍ଦିର, ସେଟା ଦେଖିଲେ ବାବାଙ୍କ ମନ୍ଦିର, ଏଇଟା ହେଲା ମାଆଙ୍କ ମନ୍ଦିର। ଏଇଟା ମାଆଙ୍କ ମନ୍ଦିର ଭିତର। ମାଆଙ୍କୁ ଦେଖନ୍ତୁ, ସମସ୍ତ ଗୋଡ଼ ମୁଣ୍ଡିଆ ମାରି ଦିଅନ୍ତୁ। ଏଇଟା ହେଲା ମାଆଙ୍କ ମନ୍ଦିର। ଏଇଠି କପିଲନାଥଙ୍କ ବାବାଙ୍କ ମନ୍ଦିର ଏଇଠି, ଏଇଠି ମାଆଙ୍କ ମନ୍ଦିର। ତ ଫାଇନାଲି ଆମେ କାଲି ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକି ମୁଁ କାଲି ରାତିରେ ଆଉ ଏଡ଼ିଟ୍ କରିପାରିଲିନି, ସକାଳେ ବି ଉଠିକି ବସିକି ଏଡ଼ିଟ୍ କରୁଛି। ତ ଆଜିର ବ୍ଲଗ୍ ଆସିଯିବ କାଲି। ମୁଁ ଯାଉଛି ଗୁଣୁପୁର, ଆଜି ଲାଷ୍ଟ ଦିନ ଆମର ଆଜି ଭୁବନେଶ୍ୱରରେ ଆମ ଘରେ। ତ ଆଜିର ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଟିକେ ପରେ, ଏଇଟା ଏଡ଼ିଟ୍ ସାରି ଦେଇକି। ତ ଦେଖିବା ଲାଷ୍ଟ ଡେ କେମିତି ରହୁଛି ଘରେ। ଏଇ ବ୍ଲଗ୍ଟା ଏଡ଼ିଟ୍ କରିସାରିକି ପକେଇଦେବି, ଏନ୍ଜୟ କର 12ଟା ବେଳକୁ। ତାପରେ କାଲିର ବ୍ଲଗ୍ ଆସିବ ଆଉ, ମାନେ ଆଜିର ଯାହା ହେଇଥିଲା କାଲି ଆସିବ ତାପରେ ବ୍ଲଗ୍। ଆଉ ଲାଷ୍ଟ ଡେ କେମିତି କ'ଣ ଘରେ ସେଲିବ୍ରେଟ୍ ହେଇଥିଲା, ମାନେ ସେଲିବ୍ରେଟ୍ କ'ଣ କେମିତି ଥିଲା ଲାଷ୍ଟ ଡେଟା। ଆଉ like, share, comment, subscribe, like, share, comment, subscribe କରିଦେବ। ଦେଖା ହେବା ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ। ୟାର ଗୋଟେ ସର୍ଟସଟେ ବି ଅଛି ଠାକୁରଙ୍କର ପୁରା କପିଳେଶ୍ୱର ମନ୍ଦିରର, ସେଟାକୁ ଯାଇକି ଚେକ୍ କରିଦେବ, ବଢ଼ିଆ ହେଇଛି ସେଇଟା ହେଲା।
ତ ଦେଖା ଗୋଟେ ବ୍ଲଗ୍ରେ, ଟାଟା।